ଆଜିର 15ଟି ଅନୁଚିନ୍ତା ସ୍ୱାମୀ ଓ ସ୍ତ୍ରୀ ଉଭୟ ଜାଣିବା ଦରକାର। ନମ୍ବର 1, ବାମ ପାଖରେ ଶବ ଦେଖିଲେ ଶୁଭ ହୋଇଥାଏ। ନମ୍ବର 2, ମୁଖାଗ୍ନି ଦେଇଥିବା ଅବସ୍ଥାରେ କାହାକୁ ନମସ୍କାର କରିବା କଥା ନୁହଁ। ନମ୍ବର 3, ପିତାମାତା, ଗୁରୁ ଓ ଦେବତାଙ୍କୁ ଗୋଟିଏ ହାତରେ ପ୍ରଣାମ କରିବ ନାହିଁ। ନମ୍ବର 4, ଲୋକ ଦେଖାଣିଆ ପୂଜା ପାଠ କରିବ ନାହିଁ। ନମ୍ବର 5, ସବୁ ଜିନିଷରେ ବ୍ରହ୍ମ ବିଦ୍ୟମାନ, ତେଣୁ କୌଣସି ଜିନିଷକୁ ଗୋଡ଼ରେ ଆଡ଼େଇବା ନାହିଁ। ନମ୍ବର 6, ଦୁଃଖୀ, ଗରିବ ଓ ନିରୀହ ଲୋକଙ୍କୁ ହାତ ଉଠାଇ ମାରିବ ନାହିଁ। ନମ୍ବର 7, ପ୍ରତିଦିନ ଅଭ୍ୟାସ କରି ଗୀତା ଭଗବତ ପାଠ କରିବା ଉଚିତ। ନମ୍ବର 8, ଅର୍ଥ ବେଳେବେଳେ ସ୍ରୋତ ପରି ଆସେ, ତାକୁ ଯଦି ସତ ବ୍ୟବହାର ନ କରି ପାରିବ, ସେ ତୁମକୁ ଦରିଦ୍ର କରିଦେବ। ନମ୍ବର 9, ଖାଇବା ସମୟରେ କଥା କହିବ ନାହିଁ। ନମ୍ବର 10, ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଖାଇ ବସିବ। ନମ୍ବର 11, ମାସରେ ଥରେ ଉପବାସ ରହିବା ଦରକାର। ନମ୍ବର 12, ଯାହା ଖାଇବ ତାକୁ ଖୁବ୍ ଚୋବାଇ ଚୋବାଇ ଖାଇବା ଦରକାର। ନମ୍ବର 13, ଯେଉଁମାନେ ଆୟଠାରୁ ବ୍ୟୟ ବେଶୀ କରନ୍ତି, ସେମାନେ ଜୀବନରେ ବହୁତ କଷ୍ଟ ପାଆନ୍ତି। ନମ୍ବର 14, ଘରେ ବାସନ ବଜେଇବା କଥା ନୁହେଁ, ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ନମ୍ବର 15, ଲୁଣକୁ ନଷ୍ଟ କଲେ ଋଣ ବଢ଼ିଥାଏ। ସେଥିଲାଗି ଖାଇଲା ବେଳେ ଲୁଣ ଯଦି ବଳି ପଡ଼ୁଛି, ତାହେଲେ ସେଥିରେ ପାଣି ଅଳ୍ପ ପକେଇକି ଫିଙ୍ଗି ପାରିବେ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।